ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଛାତ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ଶୀତଦିନେ ସବୁ ପ୍ରକାର ସତେଜ ପନିପରିବା ମିଳିଥାଏ। ସେମିତି ଶୀତଦିନେ ବିଭିନ୍ନ ପ୍ରକାର ଶାଗ ମଧ୍ୟ ମିଳିଥାଏ, ଯେମିତିକି ମେଥି, ଧନିଆ, ପାଳଙ୍ଗ, କୋଶଳା, ସୋରିଷ, ମୂଳା। ଏଇସବୁ ଶୀତଦିନିଆ ଶାଗ ଗୁଡ଼ାକ ଆମେ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ, ଛୋଟ କୁଣ୍ଡରେ, ବାଲକୋନିରେ କିମ୍ବା ଛାତ ବଗିଚାରେ ଲଗାଇ ପାରିବା। ଏଇ ଶୀତଦିନିଆ ଶାଗ ଗୁଡ଼ାକ ଅତି ସହଜରେ ଏବଂ ଅତି ଶୀଘ୍ର ମଧ୍ୟ ହୋଇଯାଇଥାଏ। ଆଜି ମୁଁ କିଛି ଶୀତଦିନିଆ ଶାଗ ଲଗେଇବି। ଏଇ ଗ୍ରୋ ବ୍ୟାଗ୍ରେ ମୁଁ ମାଟି ଭରିକି ରଖିନେଇଛି, ସେଥିରେ ମଧ୍ୟ ଖତ ମିଶାଇକି ରଖିନେଇଛି। ମାଟିରେ ମୁଁ 40% ପାଖାପାଖି ଖତ ମିଶାଇକି ରଖିଛି। ଆଉ ଆଜି ଏଥିରେ ମେଥି ଲଗେଇବି। ମେଥି ଏଠି ମୁଁ କାଲି ରାତିରୁ ପାଣିରେ ଭିଜେଇକି ରଖିନେଇଛି। ଏଗୁଡ଼ାକ ଆମେ ଏମିତି ପାଣିରେ ଭିଜେଇକି ରଖିନେଲେ ଅତି ଶୀଘ୍ର ଗଛ ହେଇଯିବ। ମାତ୍ର 2-3 ଦିନ ଭିତରେ ବହୁତ ବଢ଼ିଆ ଭାବରେ ଗଛ ବାହାରି ଆସିବ। ମେଥିକୁ ମୁଁ ଏମିତି ସବୁଆଡ଼େ ପକାଇ ନେଲି। ତାପରେ ତାକୁ ଟିକେ ହାତରେ ଖେଳେଇ ନେଉଛି, କାହିଁକିନା ଯେଉଁ ସବୁ ଏକାଠି ମେଞ୍ଚା ମେଞ୍ଚା ହେଇକି ପଡ଼ିଥିବ, ଯେମିତି ସବୁଆଡ଼େ ଭଲ ଭାବରେ ହେଇଯିବ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ହାତରେ ଖେଳେଇ ନେଲି। ଦେଖନ୍ତୁ, ଏବେ ମେଥି ଗୁଡ଼ାକ ବହୁତ ଭଲ ଭାବରେ ଚାରିଆଡ଼େ ସମାନ ଭାବରେ ହେଇଗଲା। ବର୍ତ୍ତମାନ ଏଇଥିରେ ମୁଁ ତାପରେ କିଛି ମାଟି ଦେଇଦେବି। ଗୋଟେ ଲେୟାର ପତଳା କରିକି ଗୋଟେ ଲେୟାର ମାଟି ଆମେ ଦେବା। ଏଇଥିରୁ କିଛି ଖତ ମିଶା ମାଟି ବାହାର କରିକି ମୁଁ ରଖିନେଇଥିଲି, ଆଉ ସେଇ ଖତ ମିଶା ମାଟିକୁ ହିଁ ମେଥି ଉପରେ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ନେବା। ମାଟି ଦେଇ ସାରିଲା ପରେ ହାତରେ ତାକୁ ମୁଁ ଟିକେ ପ୍ରେସ୍ କରିନେଲି। ଏମିତି ପ୍ରେସ୍ କରିନେବା ଦ୍ୱାରା ମଞ୍ଜି ଗୁଡ଼ାକ ଆମର ହଲିବନି, ଏପଟ ସେପଟ ହେବନି, ମାଟି ଭିତରେ ଭଲ ଭାବରେ ସେଟ୍ ହେଇକି ରହିବ। ତାପରେ ଆମେ ଏଥିରେ ପାଣି ଦେବା, ସ୍ପ୍ରେ ବୋଟଲରେ ପାଣି ଦେବା। ଟିକେ ଦୂରରୁ ଥାଇକି ସ୍ପ୍ରେ ବୋଟଲରେ ପାଣି ଦେଲେ ପାଣିଟା ପୁରା ପତଳା ଭାବରେ ସ୍ପ୍ରେ ହେବ, ଆଉ ମଞ୍ଜି ଗୁଡ଼ାକ ଏପଟ ସେପଟ ହେବନି କି ଆଉ ବାହାରକୁ ବାହାରି ଆସିବନି। ଏଇ ଗ୍ରୋ ବ୍ୟାଗ୍ରେ ମୁଁ କିଛି ଶାଗ ଲଗେଇବି। ଶାଗ କିନ୍ତୁ ଆମେ କେମିତି ଲଗେଇବା ନା, ଶାଗ ଲଗେଇବା ପୂର୍ବରୁ ଆମେ ପ୍ରଥମେ ମାଟିରେ ଭଲ ଭାବରେ ପାଣି ଦେଇଦେବା। ଶାଗ ମଞ୍ଜି ଗୁଡ଼ାକ ଏତେ ସୂକ୍ଷ୍ମ ଯେ ଯଦି ଆମେ ପ୍ରଥମେ ମଞ୍ଜି ଗୁଡ଼ାକ ପକାଇକି ତାପରେ ମାଟି ଘୋଡ଼େଇକି ପାଣି ଦେବା, ତାହେଲେ ସେଗୁଡ଼ାକ ହୁଏତ ଟିକେ ଭିତରକୁ ଚାଲି ଯାଇପାରେ, ଯାହାଫଳରେ ଭଲ ଭାବରେ ଗଛ ହେବନି। ସେଥିପାଇଁ ଆମେ ଶାଗ ମଞ୍ଜି ବୁଣିବା ପୂର୍ବରୁ ମାଟିରେ ଭଲ ଭାବରେ ପାଣି ଦେଇଦେବା। ତାପରେ ଶାଗରେ ଆମେ କିଛି ବାଲି ମିଶାଇକି ତାକୁ ଭଲ ଭାବରେ ଫେଣ୍ଟିକି ଚାରିଆଡ଼େ ସମାନ ଭାବରେ ବୁଣିଦେବା। ଶାଗ ବୁଣି ସାରିବା ପରେ ତାପରେ ଅଳ୍ପ ଟିକେ ପାଣି ଦେଇ ଦେଉଛି। ପାଣି ତ ଭଲ ଭାବରେ ପ୍ରଥମେ ଦେଇଥିଲି। ଗ୍ରୋ ବ୍ୟାଗ୍ ଯେହେତୁ ଛାତ ବଗିଚାରେ ରହୁଛି, ଦିନ ସାରାର ଖରା ମଧ୍ୟ ପଡ଼ୁଛି। ସେଇଭଳିଆ ଭାବରେ ମୁଁ ଏଠି ପାଳଙ୍ଗ ଲଗେଇବି। ପାଳଙ୍ଗ ମଧ୍ୟ କାଲି ରାତିରୁ ମୁଁ ତାକୁ ଭିଜେଇକି ରଖିନେଇଥିଲି। ବର୍ତ୍ତମାନ ଏଇ ଗ୍ରୋ ବ୍ୟାଗ୍ରେ ମୁଁ ସୋରିଷ ଲଗେଇବି। ପ୍ରଥମେ ମାଟିରେ ଭଲ ଭାବରେ ପୁରା ପାଣି ଦେଇଦେଇଛି। ତାପରେ ସୋରିଷ ମଞ୍ଜିକୁ ଆମେ ସବୁଆଡ଼େ ସମାନ ଭାବରେ ପୁରା ବୁଣିଦେବା। ସୋରିଷ ଗୁଡ଼ିକ ସବୁଆଡ଼େ ସମାନ ଭାବରେ ବୁଣି ହେଇଛି। ବର୍ତ୍ତମାନ ତାପରେ ସେମିତି ଗୋଟିଏ ପତଳା ଲେୟାର ମାଟି ଦେଇଦେବା। ବର୍ତ୍ତମାନ ଏଇ ଗ୍ରୋ ବ୍ୟାଗ୍ରେ ଧନିଆ ଲଗେଇବି। ଧନିଆ ଗୁଡ଼ାକ ମଧ୍ୟ କାଲି ରାତିରୁ ପାଣିରେ ମୁଁ ଭିଜେଇକି ରଖିନେଇଛି।
ସବୁ ମଞ୍ଜି ଯେମିତି ଲଗେଇଲି, ସେଇଭଳିଆ ପ୍ରୋସେସ୍ରେ ଧନିଆ ଗୁଡ଼ାକ ମଧ୍ୟ ଲଗେଇ ନେଉଛି। ପୁରା ଭିଡ଼ିଓ ଦେଖାଉନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ। ଏବେ ସବୁ ଶାଗ ମୁଁ ଲଗେଇ ନେଲି, ଯାହା କିଛି ମୋର ଲଗେଇବାର ଥିଲା। ଯାହା କିଛି ଶାଗ ଲଗେଇଥିଲି, ସବୁ ବହୁତ ଭଲ ଭାବରେ ଗଛ ହେଇଯାଇଛି। ଇଏ ହେଉଛି ସୋରିଷ ଶାଗ। ତାପରେ ଏଇ ଗ୍ରୋ ବ୍ୟାଗରେ ଲଗେଇଥିଲି ମେଥି ଶାଗ, ଆଉ ତାପରେ ଏଇ କୁଣ୍ଡରେ ମଧ୍ୟ ଲଗେଇଥିଲି ମେଥି ଶାଗ। ଏପଟେ ଦୁଇଟା କୁଣ୍ଡରେ ମୁଁ ଲଗେଇଥିଲି ପାଳଙ୍ଗ। ପାଳଙ୍ଗ ଗଛ ମଧ୍ୟ ଭଲ ଭାବରେ ହେଇଯାଇଛି। ତାପରେ ଏଠି ଧନିଆ ଲଗେଇଥିଲି। ଧନିଆ ତ ଟିକେ ଲେଟ୍ରେ ଗଛ ହୁଏ, ସବୁ ଗଛ ଗୁଡ଼ିକ ଧୀରେ ଧୀରେ ସବୁ ବାହାରି ଆସୁଛି। ଏଠି ଗ୍ରୋ ବ୍ୟାଗରେ କୋଶଳା ଶାଗ ଲଗେଇବାରେ ହେଉଛି 10 ଦିନ ପରର ରେଜଲ୍ଟ। ଏଠି ଗୋଟେ ଥର୍ମୋକୋଲ୍ ପେଟିରେ ମୂଳା ଲଗେଇଥିଲି। ମୂଳା ବହୁତ ଦିନରୁ ଲଗେଇଥିଲି, ବହୁତ ଥର ଏଥିରୁ ମୂଳା ମଧ୍ୟ ଉପାଡ଼ିକି ମୁଁ ନେଇସାରିଲିଣି। ତାପରେ ଏଠି ଥର୍ମୋକୋଲ୍ ପେଟିରେ ପାଳଙ୍ଗ ଲଗେଇଥିଲି, ଇଏ ଗୋଟେ କୁଣ୍ଡରେ ଆଉ ଥର୍ମୋକୋଲ୍ ପେଟିରେ। ଏପଟେ ଦୁଇଟା କୁଣ୍ଡରେ ଲଗେଇଥିଲି ଧନିଆ। ଏ ଟିକେ ବହୁତ ଆଗରୁ ଲଗେଇଥିଲି, ଆଉ ଇଏ ଧନିଆ ଗୁଡ଼ାକ ଗଛ ହେଇଗଲାଣି। ବର୍ତ୍ତମାନ ଇଏ ହାରଭେଷ୍ଟିଂ ପାଇଁ ମଧ୍ୟ ରେଡ଼ି ହେଇଗଲାଣି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ। ସଂସାର ମଙ୍ଗଳ ହଉ, ସମସ୍ତେ ଭଲରେ ଥାଆନ୍ତୁ।